ଝାଟିମାଟି, ପଲିଥିନ୍ କୁଡ଼ିଆ ଘର। ବର୍ଷ ବର୍ଷ ଧରି ଏହାରି ଭିତରେ ଜୀବନ ବିତାଉଛନ୍ତି ବରଗଡ଼ ସଦର ବ୍ଲକ ଜରମୁଡ଼ା ପଞ୍ଚାୟତର ଟାଙ୍ଗରପଡ଼ା ବାସିନ୍ଦା। ବାରମ୍ବାର ଜମିଟିଏ ପାଇଁ ଦାବି କରୁଛନ୍ତି ଗ୍ରାମବାସୀ। କାରଣ ଜମି ନଥିବାରୁ ସରକାରୀ ବାସଗୃହ ସୁବିଧା ମଧ୍ୟ ମିଳିପାରୁନାହିଁ। ଅନ୍ୟପଟେ ଗାଁକୁ ପରିଦର୍ଶନ ସହିତ ତଦନ୍ତ ପରେ ସମସ୍ୟା ସମାଧାନ କରାଯିବ ବୋଲି କହିଛନ୍ତି ବରଗଡ଼ ଉପଜିଲ୍ଲାପାଳ।
ବରଗଡ଼ ସଦର ବ୍ଲକ ଜମୁଡା ପଞ୍ଚାୟତର ଟାଙ୍ଗରପଡ଼ା ଗାଁ ଦେଖନ୍ତୁ, କେମିତି ଜୀବନ ବିତାଉଛନ୍ତି ଏଠାକାର ଲୋକ। ସଦର ବ୍ଲକ ମହକୁମାଠାରୁ କିଛି କିଲୋମିଟର ଦୂରରେ ଥିବା ଦୁଇଟି ୱାର୍ଡ ବିଶିଷ୍ଟ ଏହି ଗାଁରେ 200ରୁ ଅଧିକ ଲୋକ ଭୂମିହୀନ ପରିବାର ବସବାସ କରୁଛନ୍ତି। ନିଜର ବୋଲି ଜାଗା ନଥିବାରୁ ଏମିତି ଜୀବନ ବିତାଇବାକୁ ବାଧ୍ୟ। ଦିନ ମଜୁରିଆ, ଶ୍ରମିକ ଭାବେ କାମଧନ୍ଦା କରି ଜୀବନଯାପନ କରୁଥିବା ଏଠାକାର ଲୋକେ ବର୍ଷ ବର୍ଷ ଧରି ଏମିତି ଝାଟିମାଟି, ପଲିଥିନ୍ କୁଡ଼ିଆ ଘରେ ଦିନ କାଟୁଛନ୍ତି।
ଘର ଲିଷ୍ଟରେ ଆସିଯାଉଛେ, ଆଉ ଘର ଆସିଲା ବେଲକେ ତୁମର ଇନୁ ନେ ହୁଏ ଘର ବୋଲଛନ୍, ଭୂମିହୀନ ଅଟେ ବୋଲଛନ୍। ଆଉ କହୁଛନ୍ ଆମେ 200 ଉପରେ ହେବା ଅଛୁଁ, ପୂର୍ବ ପୁରୁଷନୁ ଅଛୁଁ। ହେଲେ ଏତ୍କି ଦିନ ହେଲାନ ଆମର ଘର ଦ୍ୱାର ଗଲେ ନାଇଁ ହେବା କି କିଏ ବି ଭତ୍ତା ବି ପାଇ ନାଇଁ ପାରବା, ରାସନ କାର୍ଡ଼ ଗଲେ ପାଇ ନାଇଁ ପାରବା, ଗାଧମି ବୋଇଲେ ଟିକେ ଗାଧବାଲି ପାଣି ଟିକେ ଗଲେ ପାଇ ନାଇଁ ପାରବା।
ହଁ, ଭତ୍ତା ନାଇଁ ପାଇବାର୍, ଭତ୍ତା ନାଇଁ ପାଇବାର୍ ଆଜ୍ଞା। ମୁଇଁ ଚାଲି ବୁଲି ବି ନି ପାରବାର୍। ଘର ଦ୍ୱାର ଟିକେ ମିଲୁ, ଆରୁ ମୋର୍ 4 ଡିସମିଲ ଟିହି ମିଲୁ, ଆରୁ ମୁଇଁ କେନ ସୁଖ ଶାନ୍ତିରେ ଟିକେ ରହିପାରମି।
ବାରମ୍ବାର ଦାବି ପରେ ବି କେହି ଶୁଣୁନାହାନ୍ତି। ଆସନ୍ତା ପଞ୍ଚାୟତ ନିର୍ବାଚନ ପୂର୍ବରୁ ସମସ୍ୟାର ସମାଧାନ ନହେଲେ ଗ୍ରାମବାସୀ ଭୋଟ ବର୍ଜନ କରିବାକୁ ଚେତାବନୀ ଦେଇଛନ୍ତି। କାରଣ ପକ୍କା ଘର ନିର୍ମାଣ ପାଇଁ ପଞ୍ଚାୟତ ଲିଷ୍ଟରେ ନାଁ ଥିଲେ ମଧ୍ୟ ନିଜସ୍ୱ ଜମି ନଥିବାରୁ ଘର ତିଆରି ହୋଇପାରୁନି। ସେପଟେ ଗାଁକୁ ପରିଦର୍ଶନ କରି ତଦନ୍ତ କରାଯିବ। ପ୍ରକୃତ ଲୋକଙ୍କୁ ଜମି ପଟ୍ଟା, ଘରଡିହ ସହ ପକ୍କା ଘର ଯୋଗାଇ ଦିଆଯିବ ବୋଲି କହିଛନ୍ତି ବରଗଡ଼ ଉପଜିଲ୍ଲାପାଳ।
ବରଗଡ଼ ବ୍ଲକ କେ ଅନେକ ଥର ଦୌଡ଼ି ଦୌଡ଼ି ଗଲୁନ, MLA ନିକେ ଯାଉଛୁଁ, ଜିଲ୍ଲାପାଳ ନିକେ ଯାଉଛୁଁ, କିଏ ଆମର କଥା ନାଇଁ ଶୁଣବା। ପଞ୍ଚାୟତ ନିର୍ବାଚନ ହେଉଛି, ଏଇଟା ଫେରି ତ ଆସୁଛି। ଏଇଟା ପଞ୍ଚାୟତ ନିର୍ବାଚନରେ ଆମେ କୌଣସି ଦିନ ତାମାନେ ଆମର ନିକେ ଆସିବେ ଯେନ୍ତା କଲେ ଏହା ତାଙ୍କର ସେଦିନ ଆମର ପାସ୍କେ ଆଇବେ ନା।
ଭୋଟ ଦେବା କେମିତି?
ଭୋଟ ଆଉ କେନ ଦେମୁ ଆଜ୍ଞା? ଆମର ତ କିଛି ତ ସୁବିଧା ନା କଲେ ଆମର ଭୋଟ କାହିଁ ଦେବୁ ମୁଁ?
ଟାଙ୍ଗରପଡ଼ା ଗାଁ ବିଷୟରେ ତ ଆମେ ସେ ପ୍ରଧାନପାଲି ବିଷୟରେ ଜାଣିଥିଲୁ, ଟାଙ୍ଗରପଡ଼ା ଗାଁ ବିଷୟରେ ଜାଣିନଥିଲୁ। ଆପଣଙ୍କଠୁ ଏବେ ଶୁଣିଲୁ। ଆମେ ଯେଉଁ ସବୁ ଇସ୍ୟୁ ଅଛି ତାକୁ ଗୋଟେ ଦିନ ଫିଲ୍ଡ ଭିଜିଟ୍ କରିବୁ, କ'ଣ ତା'ର ଆକ୍ଚୁଆଲି ପ୍ରୋବ୍ଲେମ୍ ଅଛି ସେ ଗାଁର। ଆମେ ଫାଷ୍ଟ ହ୍ୟାଣ୍ଡ ଗ୍ରାଉଣ୍ଡ ଲେଭେଲକୁ ଯାଇକି ଦେଖିଲା ପରେ କ'ଣ ଷ୍ଟେପ୍ ନେବୁ।
ବର୍ଷ ବର୍ଷ ଧରି ପ୍ରାୟ 200 ପରିବାର ଏମିତି ଜୀବନ ବିତାଉଛନ୍ତି। ଅପେକ୍ଷା କେବେ ସମସ୍ୟାର ସମାଧାନ ହେବ।
ବରଗଡ଼ ବ୍ଲକରେ ଫେଲ୍ ମାରିଛି ସରକାରଙ୍କର ଜାଗା ମିଶନ ଯୋଜନା। 70 ବର୍ଷ ପରେ ବି ଭୂମିହୀନ ପରିବାରକୁ ମିଳିନି 4 ଡିସମିଲ ଘରଡିହ କିମ୍ବା ଜମି ପଟ୍ଟା। ଆଉ ଜମି ପଟ୍ଟା ଘର ନଥିବାରୁ ଫେରିଯାଉଛି ପକ୍କା ଘର। ଆସୁଛି ପଞ୍ଚାୟତ ନିର୍ବାଚନ, ଏଥର ପକ୍କା ଘର ନାହିଁ ତ ଭୋଟ ନାହିଁ। ଯଦି ସରକାର ତାଙ୍କ ଘରେ ଶୁଣିବେ ତାହେଲେ ଗାଁ ଲୋକେ ଭୋଟ ଦେବେ ବୋଲି କଡ଼ା ଚେତାବନୀ ଦେଇଛନ୍ତି। ବରଗଡ଼ ଜିଲ୍ଲା ଜମୁଡ଼ା ପଞ୍ଚାୟତ ଟାଙ୍ଗରପଡ଼ା ଗାଁରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।